ଏତେ ବଡ ବଡ କଥା ଗପିଲ, ତମ ଅଛି ଗୋଟେ ଫିଲ୍ମ କରି ଦେଖାଅ।
ସାହୁଜୀ, ସମ୍ଭାଇ ଦମ ଥାଉ କି ନଥାଉ, ଲାଗୁଛି ଆପଣଙ୍କ ଦମ ପୁରା ଭରି ପୁରିକି ଅଛି। ଆଉ ଆପଣ ଯେଉଁ ଚାରି ପାଞ୍ଚଟା ଫିଲ୍ମ କରିଥିଲେ ନା, ସେଇ ଫିଲ୍ମ ଦେଖିକି ମଲା ମଣିଷର ବି ଦଣ୍ଡ ଠିଆ ହେଇଯାଉଛି।
ଶୁଣ ଶୁଣ, ମୁଁ ତତେ କହୁଛି।
ଆରେ ଆରେ, ପ୍ରଥମେ ସମ୍ ଭାଇ, ତାପରେ ସମ୍ ତତେ କହୁଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है नहीं।
ଆସ, ଫ୍ରିରେ ଟିକେଟ ନେବି, ଦେଖିବୁ। ଯଦି ତତେ ଭଲ ନ ଲାଗେ, ମୋ ଗାଲରେ ଦିଟା ଚାପୁଡ଼ା ମାରିବୁ ଯିବୁ।
ସାହୁଜୀ, ଯଦି ଫିଲ୍ମଟା ଭଲ ନ ଲାଗେ, ଆପଣଙ୍କର ଗାଲରେ ଦି ଚାପୁଡ଼ା ଲଗେଇଲେ କ'ଣ ଫିଲ୍ମଟା ଭଲ ହେଇଯିବ ନା ସମ୍ ଭାଇ ଯେଉଁ ଟିକଟ କାଟିକି ଫିଲ୍ମଟା ଦେଖିବା ପାଇଁ ଯିବେ, ତାଙ୍କର ପଇସା ରିଟର୍ନ ଆସିଯିବ?
କଥା ପୁରା ଠକିନା ବାଦେ, ପୁରା ଠକିନା ବାଦେ, କେନେ ଭଲ କିନା ଲାଗେ ନା। ମତେ ଦେଖି ତୋର ଭଲ କିନା ଫାଟେ, ଜାଣେ ଛାତି କେନେ ଥରେ ଛୁଆ ମତେ ଦେଖି ଡରୁନା ଡରୁନା।
ମତେ ତାଙ୍କୁ କହିବାକୁ ଖରାପ ଲାଗୁଛି ଯେ ଇଏ କେବଳ ଟିଜରଟା ଦେଖିଛନ୍ତି, ଯୋଉଟା କି 30 ସେକେଣ୍ଡ କି ଗୋଟେ ମିନିଟ୍ର ଦେଖିଛନ୍ତି।
ଭାଇ, ଆପଣ ଯେଉଁ ଫିଲ୍ମଟା କଥା କହୁଛନ୍ତି ଯେ ଫିଲ୍ମଟା କେବଳ ଟିଜର ଟ୍ରେଲର ଦେଖିକି ତା ଉପରେ ଜଜମେଣ୍ଟ କରନ୍ତୁନି। ଭାଇ, ଆପଣ ଜାଣିନାହାନ୍ତି ବୋଧେ, ଟିଜର ଏବଂ ଟ୍ରେଲରରୁ ଜଣା ପଡ଼ିଯାଏ ଫିଲ୍ମଟା କେମିତି ହବ, କେଉଁ ଟାଇପ୍ର ହବ।
ଫିଲ୍ମ ଲାଇନରେ ମୁଁ ଆଜି କହୁଛି, ମୁଁ ଆଜି ପର୍ଯ୍ୟନ୍ତ କୌଣସି ମିଡ଼ିଆ ସାମ୍ନାରେ କହିନଥିଲି, ଆଜି ମୁଁ ଫାର୍ଷ୍ଟ ଟାଇମ୍ କହୁଛି। ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ 8ରୁ 10 ବର୍ଷ ହେଲାଣି ମୁଁ କାମ କରୁଛି ଫିଲ୍ମ ଇଣ୍ଡଷ୍ଟ୍ରିରେ।
ପବ୍ଲିକ, ସାହୁଜୀ ଯେଉଁ କହିଲେ ଯେ ମୁଁ ପ୍ରାୟ 8ରୁ 9 ବର୍ଷ ହେଲା ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି, ତ ସେ କ'ଣ କାମ କରୁଛନ୍ତି ଆମେ ଆଜି ଯାଏଁ ତାଙ୍କୁ ପରଦାରେ ଦେଖିନୁ। ସେ କିଛି ଆକ୍ଟିଂ କରୁଛନ୍ତି କି ମେକଅପ୍ ମ୍ୟାନ୍ର କାମ କରୁଛନ୍ତି, ସେଟା ବି ଆମେ ଜାଣିନୁ।
ମୁଁ କୌଣସି ଆକ୍ଟର ନୁହଁ। ମୁଁ କହୁନି ମୁଁ ଯେ କୌଣସି ଆକ୍ଟର, ମୁଁ କୌଣସି ଆକ୍ଟର ନୁହଁ। ପ୍ରତ୍ୟେକ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଆକ୍ଟର ମୋର ମାନେ ଚିହ୍ନା, ସମସ୍ତେ ମୋର ଭାଇ, ସମସ୍ତେ ମୁଁ ଚିହ୍ନିଛି, ସମସ୍ତଙ୍କ ସହିତ ମୁଁ ଜଡ଼ିତ।
ଭାଇ, ଜଣଙ୍କର ସାଙ୍ଗସାଥି ଯଦି ଫିଲ୍ମ ଇଣ୍ଡଷ୍ଟ୍ରିର ଚିହ୍ନା ପରିଚୟ ହେଇଯାଏ, ତାହେଲେ ସିଏ କ'ଣ ନିଜେ ଜଣେ କଳାକାର ହେଇଯାଏ? ମୁଁ ଏଇ କଥାଟା ବୁଝିପାରୁନି, ସାହୁଜୀଙ୍କର କଥାରେ କ'ଣ ଲଜିକ୍ ଅଛି।
ଫିଲ୍ମଟି ଭଲ ନ ଲାଗିଲେ ଟଙ୍କା କ'ଣ ଫେରସ୍ତ କରିବେ।
ମାନେ ଏ ସଲାମ ଭୁବନେଶ୍ୱର, ଯଦି ଏ ଫିଲ୍ମଟା ଦର୍ଶକମାନଙ୍କୁ ଭଲ ନ ଲାଗିଲା, ତାହେଲେ ତମେ କଣ ଦର୍ଶକମାନଙ୍କର ଟିକେଟ ପଇସା ରିଟର୍ନ ଦେବାର ଗ୍ୟାରେଣ୍ଟି ଦବ?
ଭାଇ, ସୋମ ଭାଇ ଯେଉଁ କଥାଟା କହିଲେ, ଯଦି ପିକ୍ଚରଟା ଭଲ ନହେଲା କ'ଣ ପଇସାଟା ରିଟର୍ନ ଆସିଯିବ, ଏ କଥାଟା କହିବାର ମାନେ ଆଉ ସୋମ ଭାଇ ତାଙ୍କର ଜଜମେଣ୍ଟ ଦେବା ମାନେ ଓଡ଼ିଶାବାସୀ ଯେଉଁ ପଇସା ଦେଇ ଟିକଟ କାଟୁଛନ୍ତି, ସେଇ ଟିକଟ ପଇସା ନେଇକି ଯେଉଁ ଫିଲ୍ମ ନିର୍ମାତା ମାନେ ସେମାନଙ୍କର ରୋଜି ରୁଟି ଚାଲୁଛି। ତ ସେ ସାଧାରଣ ଜନତା ହେଇ ତାଙ୍କର ସିଏ ଯେଉଁଟା ବାଇଟ୍ ସିଏ ସେଟା ଦେଇଦେଲେ ଯେ ମୋତେ ପିକ୍ଚରଟା କ'ଣ ପାଇଁ ଭଲ ଲାଗୁନି, କ'ଣ ପାଇଁ ଭଲ ଲାଗୁଛି, ସେଟା ସିଏ ଜଣେ ପବ୍ଲିକ ହେଇକି ସେ ତାଙ୍କର ଜଜମେଣ୍ଟ ଦେଇଦେଲେ।
ଟୋଟାଲ ଓଡ଼ିଶାର ସମସ୍ତ ଲୋକମାନଙ୍କୁ ଗ୍ୟାରେଣ୍ଟି ଦଉଛି, ଆଜି ପର୍ଯ୍ୟନ୍ତ ଏମାନେ ଯୋଉ ଫିଲ୍ମ ଦେଖୁଥିଲେ, ମାନେ ଓଡ଼ିଆ ଫିଲ୍ମ ଦେଖୁଥିଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ସେ ଫିଲ୍ମ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଅଲଗା ଫିଲ୍ମ। ଯଦି ଆପଣଙ୍କର ପଇସା ନ ଉଠିବ, ତାହେଲେ ମୁଁ ଆଜି ଆପଣଙ୍କୁ କଥା ଦଉଛି, ମୁଁ ନଣ୍ଡା ହେଇକି ଆପଣଙ୍କ ସାମ୍ନାରେ ବୁଲିବି।
ଆପଣ ଯେଉଁ କଥାରେ ଏତେ ଦମରେ କହୁଛନ୍ତି ଯେ ଓଡ଼ିଆ ପିକ୍ଚରଟା ଯଦି ଭଲ ନ ହେବ ତାହେଲେ ମୁଁ ନଣ୍ଡା ହେଇଯିବି, କାହିଁ ସେ ନାମ ଚେଞ୍ଜ କରିଦେମି, କିନ୍ତୁ କିଛି ବର୍ଷ ହେଲା ଓଡ଼ିଶାରେ ଯେଉଁ ଫିଲ୍ମ ବନାଉଛନ୍ତି, କେହି ବାସି ବାଳରେ ବି ପଚାରିବନି। କ'ଣ ପାଇଁ ଜାଣିଛ? ଯେଉଁ ତେଲୁଗୁରୁ କପି କରିକି ଓଡ଼ିଆରେ ଫିଲ୍ମ ବନେଇ ଦେଉଛନ୍ତି, କାନାଡ଼ାରୁ କପି କରିକି ଓଡ଼ିଆରେ ଫିଲ୍ମ ବନେଇ ଦେଉଛନ୍ତି। ଆଗରୁ ଲୋକମାନେ ମୂର୍ଖ ଥିଲେ, କିଛି ଜାଣିନଥିଲେ, ମୋବାଇଲ ବିଷୟରେ ଜାଣିନଥିଲେ, ଡବିଂ ବିଷୟରେ ଜାଣିନଥିଲେ, କପି ବିଷୟରେ କିଛି ଜାଣିନଥିଲେ। ଏବେ ଲୋକମାନେ ଚାଲାକ ହେଇଗଲେନି। ତମେ ଯେଉଁଠୁ କପି କରିକି ବନେଇବ, ସେମାନେ ଜାଣିନେବେ ଆଉ ତୁମ ଫିଲ୍ମକୁ ବାସି ବାଳରେ କିଏ ପଚାରିବ? ବର୍ତ୍ତମାନ ପିକ୍ଚର କେଉଁଟା ଚାଲୁଛି? ଯେଉଁଟା ଆମର ବାବୁସାନ ଭାଇଙ୍କର ଗୋଟେ ପିକ୍ଚର ଗଲା ଦମନ, ସେ ପିକ୍ଚରଟା ଯେମିତି ରିଅଲିଷ୍ଟିକ୍ ଦେଖାଯାଇଛି, ସେଇଭଳି ଟାଇପ୍ର ପିକ୍ଚର କର। କିଏ ପସନ୍ଦ ନ କରିବ ଆମେ ଦେଖିବା, କିଏ ଟ୍ରୋଲ୍ କରିବ ଆମେ ଦେଖିବା। କିନ୍ତୁ ତମେମାନେ ଭାବୁଛ ଯେଉଁ ଚୁମାଚାଟି କରିକି ଦି ଚାରିଟା ଏମିତି ସ୍ଲୋ ମୋସନ ଲଗେଇକି ମାରିକି ଡ୍ରେସ୍ ଫ୍ରେସ୍ ଖୋଲିକି ସିକ୍ସ ପ୍ୟାକ୍ କାଢ଼ିକି ପିକ୍ଚର ବନେଇଦେବ, ଦେନ୍ ଓଡ଼ିଶାବାସୀ ତାକୁ ଭଲ ପାଇଯିବେ। ଭଲ ପାଇବେନି, ବାସି ବାଳରେ ପଚାରିବେନି। ଆରେ, ସେଇ ପଇସା ଦେଇକି ଯଦି ଆମେ ହିନ୍ଦୀ ପିକ୍ଚରଟିଏ ଭଲ ଦେଖିବା ପାଇଁ ମିଳୁଛି, ତେଲୁଗୁ ପିକ୍ଚରଟିଏ ଦେଖିବା ପାଇଁ ଭଲ ମିଳୁଛି, ତାହେଲେ ସେଇ ପଇସା ଖର୍ଚ୍ଚ କରିକି ଆମର ଏଇ ବାଳ ଫିଲ୍ମ କ'ଣ ପାଇଁ ଦେଖିବା ପାଇଁ ଯିବା?
ଆରେ ଶୁଣ ଶୁଣ, ତୁ ଯୋଉ ଚାଲାକି ନୀତି ବାହାର କରୁଛୁ, କାହାଠୁ କେତେ ଟଙ୍କା ନେଇଛୁ ସେଟା କହ ସାମ୍ନାକୁ ଯଦି ଅଛି କହ ଭାଇ, ତା ପଇସା ଦେଇଦେବି, କିନ୍ତୁ କାହାକୁ ମିଛରେ ବଦନାମ କରନା, ବୁଝିପାରିଲୁ?
ସାହୁ ଭାଇ, ସମ୍ ଭାଇ କାହାଠୁ କେତେ ଟଙ୍କା ନଉନ୍ତ କି ନ ନଉନ୍ତ, ଆପଣ କେତେ ଟଙ୍କା ନେଇଛନ୍ତି ଏଇ ଫିଲ୍ମର ପ୍ରମୋସନ କରିବା ପାଇଁ, ଫଟୋ ଉଠିକି ଛାଡ଼ିବା ପାଇଁ ଆଉ ଏତେ ବକଚୁଦି କରିବା ପାଇଁ?
ଗୋଟେ କଥା ମନେ ରଖନ୍ତୁ ସାହୁଜୀ, ଯଦି ପିକ୍ଚରର ଷ୍ଟୋରି ଭଲ ଥିବ, ଓଡ଼ିଶାବାସୀ ତାକୁ ଭଲ ପାଇବା ଦେବେ। ଯଦି ଷ୍ଟୋରି ଭଲରେ ନଥିବ, ତାକୁ ବାସି ବାଳରେ ପଚାରିବେନି। ତେଣୁ ଆପଣ ଯେତେ ଭୁକିଲେ କି ସମ୍ଭାଇ ଯେତେ ଯାହା କହିଲେ, ଓଡ଼ିଶାବାସୀ ଜାଣନ୍ତି କେଉଁ ପିକ୍ଚର ଦେଖିବା ପାଇଁ ଯିବା ଦରକାର, କେଉଁଟା ନୁହେଁ। ତ ଆପଣମାନଙ୍କ ମତରେ ମୁଁ ଯାହା କହିଲି ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।